ପାରାଦୀପ ରେବିକା ବାର୍ ପଛପଟେ ପଡ଼ିଛି ଶବ। ଯୁବକକୁ ତଣ୍ଟି କାଟି ହତ୍ୟା କରାଯାଇଛି। ଯୁବକଙ୍କ ଘର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଗଣ୍ଡାଖିଆ ଲୋକନାଥପୁର ଓ ତାଙ୍କ ନାମ ଟୁବୁଲୁ ଜେନା ଓ ସେ ରେବିକା ବାର୍ରେ କିଛି ଦିନ ହେବ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଥାନାଠାରୁ 50 ମିଟର ଦୂରରେ ହତ୍ୟା। ତେବେ କିଏ କଣ ପାଇଁ ହତ୍ୟା କଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ।
ନା, ଗୋଟେ ମର୍ଡର ହେଇଛି। ଆମେ ରିପୋର୍ଟ ପାଇଲୁ, ଦେଖିଲୁ ତାର କଟ୍ ଇଞ୍ଜୁରି ଅଛି। ଏଇଟା କ୍ଲିୟର କେସ୍ ଅଫ୍ ମର୍ଡର। ଆମେ ଇନଭେଷ୍ଟିଗେସନ କରୁଛୁ, ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବୁ, କ'ଣ ପାଇଁ ହେଇଛି। Motive of the murder will establish after due investigation.
କ'ଣ ସନ୍ଦେହ କରାଯାଉଛି?
ନା, ଜଣା ପଡ଼ିବ। ଏପର୍ଯ୍ୟନ୍ତ ଆମେ ତ ଜାଣିନୁ। ଜଷ୍ଟ ଖବର ପାଇକିରି ଆମେ ଆସି ଦେଖିଲୁ। ଆମେ ଟିକେ ପଚରା ପଚରି କରିବୁ ତାଙ୍କର ଯେଉଁ ଲୋକ ଥିଲେ, ଯେଉଁଠି କାମ କରୁଥିଲା। ହେଲା ପରେ ଆମେ କ୍ଲାରିଫାଏ କରିବୁ। ସେଇଠି ହୋଟେଲରେ ଗୋଟେ କୋଉଠି କାମ କରୁଥିଲା ମାର୍କେଟ ଭିତରେ। ଆମେ ଦେଖିବୁ।
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।